ହିନ୍ଦୁ ଧର୍ମର ପର୍ବ ପରମ୍ପରା ମଧ୍ୟରୁ ରାକ୍ଷୀ ପୂର୍ଣ୍ଣିମା ଏକ ନିଆରା ପର୍ବ। ଏହି ପର୍ବରେ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ନେଇ ଏହା ସ୍ୱତନ୍ତ୍ର ପର୍ବ ଭାବରେ ପରିଚିତ। ଏହି ପର୍ବରେ ଭଉଣୀ ଭାଇର ଶୁଭ ମନାସି ହାତରେ ରାକ୍ଷୀ ବାନ୍ଧିଥାଏ। କିନ୍ତୁ ଏହି ସମୟରେ ଆମ ଦେଶକୁ ଶତ୍ରୁ କବଳରୁ ରକ୍ଷା କରୁଥିବା ଭାରତୀୟ ଯବାନମାନେ ଘରକୁ ନଯାଇ ଆମ ଦେଶ ସେବାରେ ରହିଥାନ୍ତି। ରାକ୍ଷୀ ପୂର୍ଣ୍ଣିମା ଦିନରେ ହାତ ଖାଲି ରୁହେ, କିନ୍ତୁ ଏହାର କୌଣସି ପ୍ରଭାବ ପଡ଼ିନାହିଁ କୋରାପୁଟ ଜିଲ୍ଲା ମାଛକୁଣ୍ଡରେ ଥିବା ବିଏସ୍ଏଫ୍ କ୍ୟାମ୍ପରେ। ମାଛକୁଣ୍ଡ ନିକଟରେ ଥିବା ବାଦିଗଡ଼ରେ ବିଦ୍ୟାଳୟର କୁନି କୁନି ଛାତ୍ରୀମାନେ ଆଜି ସକାଳେ ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚି ସମସ୍ତ ଯବାନ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରୀମାନେ ଦେଶାତ୍ମବୋଧକ ଗୀତରେ ନୃତ୍ୟ ପରିବେଷଣ କରିବା ସହ ନିଜର ପାରମ୍ପରିକ ଗୀତରେ ନୃତ୍ୟ କରିଥିଲେ। ଯବାନ ଭାଇମାନେ ମଧ୍ୟ କୁନି କୁନି ଛାତ୍ରୀଙ୍କ ସହିତ ହାତକୁ ହାତ ଧରି ନୃତ୍ୟ କରିବା ସହ ଛାତ୍ରୀଙ୍କ ମେଳରେ ନିଜକୁ ହଜାଇ ଦେଇଥିଲେ। ବିଏସ୍ଏଫ୍ କମାଣ୍ଡାଣ୍ଟ ଛାତ୍ରୀମାନଙ୍କୁ ଧନ୍ୟବାଦ ଜଣାଇବା ସହ ବଡ଼ ହୋଇ ଦେଶ ସେବାରେ ନିଜକୁ ଗଢ଼ିବା ପାଇଁ ଆହ୍ୱାନ ଦେଇଥିଲେ। ଶେଷରେ କୁନି ଛାତ୍ରୀମାନେ କମାଣ୍ଡାଣ୍ଟଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ଲମଟାପଟର କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।